ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆଜିର ଟପିକ୍, କେଉଁ ମାସରେ ଜନ୍ମଗ୍ରହଣ କଲେ ବ୍ୟକ୍ତିଙ୍କର ସ୍ୱଭାବ କେମିତି, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ବୈଶାଖ ମାସ। ଯେଉଁ ବ୍ୟକ୍ତି ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେ ଅତ୍ୟନ୍ତ ମିନତୀ, ସଦ୍ଗୁଣକାରୀ, ଧାର୍ମିକ, ଦେବଦେବୀ ପୂଜକ, ସୁନ୍ଦର ଭାଷୀ ଏବଂ ଜନପ୍ରିୟ ହୋଇଥାନ୍ତି। ଜ୍ୟେଷ୍ଠ। ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେ ଅତ୍ୟନ୍ତ ବୁଦ୍ଧିମାନ, ସୁପଣ୍ଡିତ, ଧାର୍ମିକ, କ୍ଷମାବାନ ହୋଇଥାନ୍ତି। ଆଷାଢ଼। ଯେଉଁ ବ୍ୟକ୍ତି ଆଷାଢ଼ ମାସରେ ଜନ୍ମଗ୍ରହଣ କରିଥାନ୍ତି, ଅତ୍ୟନ୍ତ ଧାର୍ମିକ, ସନ୍ନ୍ୟାସୀ, ଜ୍ଞାନୀବନ୍ତ, ପରିଶ୍ରମୀ, ପ୍ରମୋଦାପ୍ରିୟ ଏବଂ ମନ୍ଦଗାନୀ ପୀଡ଼ିତ ହୋଇଥାନ୍ତି। ଶ୍ରାବଣ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଜନ୍ମ ହୋଇଥାନ୍ତି, ସ୍ୱଜନ ପ୍ରୀତିପାଳକ, ଧନବନ୍ତ, ଆଳାପୀ, ସୁନ୍ଦର, ଲୋକପ୍ରିୟ, ଉପଦେଷ୍ଟା ହୋଇଥାନ୍ତି। ଭାଦ୍ରବ। ଯେଉଁ ବ୍ୟକ୍ତି ଭାଦ୍ରବ ମାସରେ ଜନ୍ମ ହୋଇଥାନ୍ତି, ଶତ୍ରୁଦମନକାରୀ, ଧୀର, ପରିଶ୍ରମୀ, ନାରୀପ୍ରିୟ, କପଟୀ, ସଦା ହାସ୍ୟଯୁକ୍ତ ହୋଇଥାନ୍ତି। ଆଶ୍ୱିନ। ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଭ୍ରମଣଶୀଳ, ନୃତ୍ୟ ଗୀତରେ ପାରଙ୍ଗମ, ଅଭିମାନୀ, ଧାର୍ମିକ, ବହୁ ଲକ୍ଷ୍ୟରେ ଗୁଣବନ୍ତ, ପରିଶ୍ରମୀ, ଦେବଭକ୍ତି, ସୁଦାଚାରୀ, ସୁପ୍ରେମ ବାବା ହୋଇଥାନ୍ତି। କାର୍ତ୍ତିକ। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଯୁଦ୍ଧ ବିଶାରଦ, ବ୍ୟବସାୟୀ, ପୁଣ୍ୟବନ୍ତ, ବହୁଭାଷୀ, ସର୍ବଜନ ପ୍ରିୟ ଏବଂ ଦାନୀ ହୋଇଥାନ୍ତି। ମାର୍ଗଶିର। ଯେଉଁ ବ୍ୟକ୍ତି ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥାନ୍ତି, ଧାର୍ମିକ, ସର୍ବଦା ପ୍ରଭାସୀ, ପରୋପକାରୀ, ଭ୍ରମଣଶୀଳ, ବ୍ୟବସାୟୀ, ବହୁ ଯଶକାରୀ ହୋଇଥାନ୍ତି। ପୌଷ। ଯେଉଁ ବ୍ୟକ୍ତି ପୌଷ ମାସରେ ଜନ୍ମ ହୋଇଥାନ୍ତି, ଶିକ୍ଷକ, ସୁପଣ୍ଡିତ, ଦାନୀ, ପିତୃମାତୃକୁ ସେବା କରିବା, ଧନହାନି ଏବଂ ଦେବତୁଲ୍ୟ ଭକ୍ତ ହୋଇଥାନ୍ତି। ମାଘ। ମାଘ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି କୁଳଶ୍ରେଷ୍ଠ, କ୍ଷମାବାନ, ସନ୍ନ୍ୟାସୀ, ଧୀର, ଭୋଗବିଳାସୀ, ଦାନୀ ଏବଂ ସ୍ୱଜନ ପାଳକ ହୋଇଥାନ୍ତି। ଫାଲ୍ଗୁନ। ଫାଲ୍ଗୁନ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଦାନୀ, ଅତିଥି ପରାୟଣ, ପଣ୍ଡିତ, ବହୁ କୁଟୁମ୍ବବନ୍ତ, ପ୍ରିୟଭାଷୀ ଏବଂ ସ୍ୱଜନ ପ୍ରିୟ ହୋଇଥାନ୍ତି। ଚୈତ୍ର। ଯେଉଁ ବ୍ୟକ୍ତି ଚୈତ୍ର ମାସରେ ଜନ୍ମଗ୍ରହଣ କରିଥାନ୍ତି, ଧୀର, ନମ୍ର ଭାବଯୁକ୍ତ, କପଟାଚାରୀ ବଚନ, ଧନବାନ ହୋଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ଓ ରିଲେଟିଭକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।